ଦର୍ଶକ ବନ୍ଧୁ, କାନିରେ ଗଣ୍ଠି ପକାଇ କଳିକଲା ଭଳି ଆଚରଣ କାନାଡା ଏବେ ରୀତିମତ ଜାରି ରଖିଥିବା ସାମ୍ନାକୁ ଆସିଛି। କାନାଡା ଯେମିତି ସ୍ଥିର ନିଶ୍ଚିତ କରି ରଖିଛି କି ଭାରତ ସହ ସମ୍ପର୍କ ଖରାପ କରିବ ହିଁ କରିବ ଏବଂ ମୋଟାମୋଟି ଭାବରେ ଭାରତ ସହ କାନାଡା ସମ୍ପର୍କ ଯେତିକି ସ୍ତରରେ ବିଗିଡ଼ିଛି, ଏହାକୁ ଆହୁରି ବିଗିଡ଼େଇବା ପାଇଁ ମଧ୍ୟ ଏବେ ଲଗାତାର କାନାଡା ସରକାରଙ୍କର ଯେଉଁ ପ୍ରୟାସ ଜାରି ରହିଛି, ଏହା ସବୁଠାରୁ ଏକ ଚକିତ ବିଷୟ। ମାମଲା ଯଦିଓ ସାମ୍ନାକୁ ବିଶେଷ ଧରଣ ଭାବରେ ଆଲୋଚନାର ପ୍ରସଙ୍ଗ ହୋଇ ଆସିନାହିଁ, କିନ୍ତୁ ଏହା ଯେ ରୀତିମତ କାନାଡା ଏକ ପ୍ରକମ ଭାରତର ସହ ଆହୁରି ସମ୍ପର୍କ ଛିନ୍ନ କରିବାର ପ୍ରକ୍ରିୟାକୁ ଜାରି କରିଛି, ଏହି ଘଟଣାରୁ ବୁଝିବାକୁ ହୋଇଥାଏ। ଏବଂ ପ୍ରଶ୍ନ ଉଠୁଛି, ଏଭଳି ବାରମ୍ବାର ଘଟଣା ଘଟାଇବା ପାଇଁ କାନାଡା ରାଷ୍ଟ୍ରପତି ଜଷ୍ଟିନ୍ ଟ୍ରୁଡୋ ଚାହାନ୍ତି କାହିଁକି? ଏ ଖବର ଯେତେବେଳେ ସାମ୍ନାକୁ ଆସିଲା କି ଭାରତରେ ଥିବା କାନାଡାର ଦୂତାବାସମାନଙ୍କ ମଧ୍ୟରୁ ଲଗାତାର କର୍ମଚାରୀମାନଙ୍କୁ କାନାଡା ହଟେଇବା ଆରମ୍ଭ କରିଛି। ଏମିତି ବି ଯଦି ଆମେ ଦୂତାବାସ କଥା କହିବା, ତାହେଲେ ନୂଆଦିଲ୍ଲୀଠାରେ କାନାଡାର ରାଷ୍ଟ୍ରଦୂତ ଅଫିସ ଥିବାବେଳେ ଏହାର ଶାଖା କାର୍ଯ୍ୟାଳୟ, ଯାହାକୁ କନସୁଲେଟ୍ ବୋଲି କୁହାଯାଏ, ଏହା ମୁମ୍ବାଇରେ, ଚଣ୍ଡିଗଡ଼ରେ ଏବଂ ବେଙ୍ଗାଲୁରୁରେ ଅବସ୍ଥିତ। ଏବେ ଏହି ଦୂତାବାସ ଗୁଡ଼ିକରୁ ପ୍ରାୟ ପ୍ରାୟ କର୍ମଚାରୀମାନଙ୍କୁ ବ୍ୟାପକ ମାତ୍ରାରେ କାନାଡା ଛଟେଇ କରିବାରେ ଲାଗିଛି। ଏବଂ ଏ ସମ୍ବନ୍ଧୀୟ ପ୍ରଶ୍ନ ଯେତେବେଳେ କାନାଡାକୁ ପଚରାଯାଇଛି କି ବିନା କୌଣସି କାରଣରେ ଭାରତରେ ଥିବା ଦୂତାବାସ ଗୁଡ଼ିକରୁ କର୍ମଚାରୀ ସଂଖ୍ୟା କାନାଡା କାହିଁକି ହଟାଉଛି, ଏ ସମ୍ବନ୍ଧରେ ଯେଉଁ ଜବାବ କାନାଡା ତରଫରୁ ମିଳିଛି, ଏହା ଯାହାକୁ ମଧ୍ୟ ଚିନ୍ତିତ କରିବ। କାନାଡା କହିଛି କି ଏସବୁର ପରିଚାଳନା ପାଇଁ, କର୍ମଚାରୀମାନଙ୍କର ରକ୍ଷଣାବେକ୍ଷଣ ପାଇଁ, ଅଫିସ ପରିଚାଳନା ପାଇଁ ଯେତିକି କାନାଡା ପ୍ରତିନିଧିମାନେ ରହିବା କଥା, ତାହା ପର୍ଯ୍ୟାପ୍ତ ପରିମାଣରେ ନଥିବାରୁ ଏବେ ଦୂତାବାସ ଗୁଡ଼ିକୁ ଅଳ୍ପ ସଂଖ୍ୟା ବା ଅଳ୍ପ ସଂଖ୍ୟକ କର୍ମଚାରୀମାନଙ୍କ ଦ୍ୱାରା ଚଳାଇବାର ପ୍ରୟାସ କାନାଡା କରିଛି। ଯଦି ଆମେ ଜଣେ ହାଇକମିଶନଙ୍କ କଥାକୁ ଶୁଣିବା, ତାହେଲେ ତାଙ୍କ କହିବା ଅନୁଯାୟୀ କାନାଡା ସରକାର ଭାରତରେ ଆମର ମିଶନ ନେଟୱାର୍କରେ ଥିବା କିଛି କର୍ମଚାରୀଙ୍କୁ କର୍ମଚାରୀ ହ୍ରାସକୁ କାର୍ଯ୍ୟକାରୀ କରିଛନ୍ତି। ଦେଶ ଭିତରେ କାର୍ଯ୍ୟକୁ ପ୍ରଭାବଶାଳୀ ଭାବରେ ପରିଚାଳନା କରିବା ପାଇଁ ଉପଲବ୍ଧ ହେଉଥିବା କାନାଡା କର୍ମଚାରୀଙ୍କ ସଂଖ୍ୟା ହ୍ରାସକୁ ଦୃଷ୍ଟିରେ ରଖି ଭାରତରେ କର୍ମଚାରୀ ହ୍ରାସ କରିବା ଅତ୍ୟନ୍ତ ଜରୁରୀ ଥିଲା ବୋଲି କହିଛନ୍ତି। ଏହାର ଅର୍ଥ ହେଲା କି ଯେତିକି ବି କାନାଡାର କର୍ମଚାରୀ ଦୂତାବାସକୁ ଚଳାଇବା ପାଇଁ ଆବଶ୍ୟକ, କାନାଡାର ନିଜସ୍ୱ କିଛି ଯୋଜନା ଅନୁଯାୟୀ ଏମାନେ କାନାଡାରେ କାର୍ଯ୍ୟ କରୁଥିବାରୁ ଭାରତରେ ଥିବା କାନାଡା ଦୂତାବାସ ଗୁଡ଼ିକୁ ପରିଚାଳନା ଠିକ ଭାବରେ କାନାଡା କରୁନାହିଁ। ଏଣୁ କର୍ମଚାରୀମାନଙ୍କର ସଂଖ୍ୟାକୁ ହ୍ରାସ କରିଚାଲିଛି କାନାଡା। ଏବେ ଏ ଉତ୍ତରରେ କିଏ କେତେ ସନ୍ତୁଷ୍ଟ ରହିବ, ଏକଥା ତ ଅଲଗା କଥା, କିନ୍ତୁ ମୋଟାମୋଟି ଭାବରେ ଏହା ପଛରେ ଦୁଇଟି ଘଟଣା ଅତ୍ୟନ୍ତ ଗମ୍ଭୀର ମାତ୍ରାରେ ରହିଥିବାର ପରିଲକ୍ଷିତ ହୁଏ, କାହିଁକି କାନାଡା ଭାରତ ସହ ଏଭଳି ଆଚରଣ କରିବା ଆରମ୍ଭ କରିଛି ବା ଲଗାତାର ମାତ୍ରାରେ କରିଚାଲିଛି। ପ୍ରଥମ ପ୍ରସଙ୍ଗ ହେଲା କି 2021 ମସିହାରେ କାନାଡାରେ ନିର୍ବାଚନ ହୋଇଥିଲା। ଏହା ପରେ ପରେ କାନାଡା ପ୍ରଶାସନ ତରଫରୁ ଏକ ଅଭିଯୋଗ ଆସିଲା କି 2021 ନିର୍ବାଚନରେ ଭାରତ କାନାଡାର ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ପ୍ରଚୁର ଚେଷ୍ଟା କରିଥିଲା ଏବଂ ଏହାକୁ ପ୍ରଭାବିତ କରିଥିଲା। ଏବଂ ଏନେଇ ଯେତେବେଳେ ଅଭିଯୋଗ ଆସିଲା, ଭାରତ ସରକାର ଏହାର ତଥ୍ୟ ମାଗିଥିଲେ, ସତ୍ୟତା ଅନୁସନ୍ଧାନ ମାଗିଥିଲେ ଏବଂ ମୋଟାମୋଟି ଭାବରେ ଏଭଳି ଏକ ଅଭିଯୋଗକୁ ଅତ୍ୟନ୍ତ ଭିତ୍ତିହୀନ ଅଭିଯୋଗ ବୋଲି ଭାରତ ବୟାନ ଦେଇଥିଲା। ଏହାକୁ ସାବ୍ୟସ୍ତ କରିବା ପାଇଁ ଜଷ୍ଟିନ୍ ଟ୍ରୁଡୋ ଏକ ରକମ ଜଣେ ମୁଖ୍ୟ ନ୍ୟାୟପାଳିକା, ଯାହାଙ୍କୁ ଜୋସେଫ ମେରି ବୋଲି କୁହାଯାଏ ଏବଂ ଯାହାକୁ ଏକ ପ୍ରତିଷ୍ଠିତ ଜଜ୍ ବୋଲି ମଧ୍ୟ କୁହାଯାଇଥାଏ କାନାଡାରେ, ଯାହାଙ୍କର ଅତ୍ୟନ୍ତ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ କାନାଡାରେ ଦେଖିବାକୁ ମିଳିଥାଏ, ଜୋସେଫ ମେରିଙ୍କ ଦ୍ୱାରା ଏକ ଟିମ୍ ଗଠନ କରାଯାଇ ଏହାର ତଦନ୍ତ ଭାର ଅର୍ପଣ କରାଯାଇଥିଲା। ଏବଂ ଜୋସେଫ ମେରି ଲଗାତାର ଏହା ବିଷୟରେ ଅନୁସନ୍ଧାନ ବା ତଦନ୍ତ କରି ଭାରତକୁ କ୍ଲିନଚିଟ୍ ଦେବାରେ ସଫଳ ହୋଇଥିଲେ ଏବଂ ସେ କହିଥିଲେ, ଏଥିରେ କୌଣସି ପ୍ରକାରର 2021 କାନାଡା ନିର୍ବାଚନରେ ଭାରତର ହାତ ନାହିଁ, ବରଂ ଯଦି କିଏ କାନାଡାର ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛି, ତାହେଲେ ସେ ହେଇଛି ଚୀନ। ବର୍ତ୍ତମାନ ଚୀନ ଆସିଲା ମୁଖ୍ୟ ପ୍ରସଙ୍ଗ। ଏହାପରେ ପରେ 2023 ମସିହାରେ କାନାଡାରେ ଥିବା ଖଲିସ୍ତାନୀ ଆତଙ୍କୀ ଭାରତ ତରଫରୁ ଘୋଷିତ ହୋଇଥିବା ହରଦୀପ ସିଂ ନିଜ୍ଜରକୁ କେହି ଜଣେ ହତ୍ୟା କଲା ଏବଂ ମୋଟାମୋଟି ଭାବରେ ଏହାର ହତ୍ୟାଜନିତ କାଣ୍ଡକୁ ଏକ ପ୍ରକାର ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ କରିବା ପାଇଁ କାନାଡାର ଖୁଫିଆ ଏଜେନ୍ସି ଜଷ୍ଟିନ୍ ଟ୍ରୁଡୋଙ୍କୁ କହିଥିଲେ କି ଏଥିରେ ଭାରତର ଖୁଫିଆ ସଂସ୍ଥା ରର ହାତ ରହିଛି ବା ଭାରତର ଏଜେନ୍ସିମାନେ ଏମିତି ବିନା ସରକାରକୁ ଜଣେଇ ବିଦେଶ ମାଟିରେ ରହୁଥିବା ଲୋକଙ୍କୁ ହତ୍ୟା କରାଉଛି ଏବଂ ହରଦୀପ ସିଂ ନିଜ୍ଜର ଏହାର ଶିକାର ହୋଇଛି। ପ୍ରଶ୍ନ ଉଠୁଛି, କାନାଡାରେ ଅନେକ ଗୁଡ଼ିଏ ଶିଖ ଲୋକ ରହନ୍ତି ଏବଂ ଏମାନଙ୍କ ମଧ୍ୟରୁ କିଛି ଲୋକ ଏମିତି ଯେଉଁମାନେ ଖଲିସ୍ତାନ ସମର୍ଥନକାରୀଙ୍କୁ ବ୍ୟାପକ ମାତ୍ରାରେ ପ୍ରୋତ୍ସାହିତ କରିଥାନ୍ତି, ସମର୍ଥନ କରିଥାନ୍ତି। କିଛି ବଡ଼ ଦେଶ ଏମିତି ଏକ ନେଟୱାର୍କ ଜରିଆରେ ଏମାନେ ଖଲିସ୍ତାନୀ ଆନ୍ଦୋଳନକୁ ଏଯାଏଁ ବିଦେଶ ମାଟିରେ ଚଳାଇ ଆସିଛନ୍ତି।
ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ବ୍ୟାପକ ଏମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ମିଳିବା ପାଇଁ ବିଭିନ୍ନ ପ୍ରକାରର ବ୍ୟକ୍ତିବିଶେଷ ସମେତ ଅନୁଷ୍ଠାନମାନେ ମଧ୍ୟ କାର୍ଯ୍ୟ କରୁଛି। ଏମାନଙ୍କ ସଂଖ୍ୟା କମ୍ ହେଲେ ମଧ୍ୟ ରୀତିମତ ଏମାନେ ଖଲିସ୍ତାନୀ ଆନ୍ଦୋଳନକୁ ବିଦେଶ ମାଟିରେ ଆହୁରି ଚଳାଇ ରଖିବାର ପ୍ରକ୍ରିୟା ଜାରି କରିଛନ୍ତି। ଏମାନଙ୍କର ବହୁ ପ୍ରକାର ଲିଡର ମଧ୍ୟ ରହିଛନ୍ତି, ଯେମିତି ହରଦୀପ ସିଂ ନିଜ୍ଜର। ସେମିତି ଆଉ ଏକ ଖଲିସ୍ତାନ ସମର୍ଥନକାରୀ ନାୟକ, ଯିଏକି ଶିଖ ଫର ଜଷ୍ଟିସର ମୁଖ୍ୟ ଗୁରୁ ପତୱନ୍ତ ସିଂ, ଯିଏକି ଆମେରିକା ଏବଂ କାନାଡାର ନାଗରିକତ୍ୱ ହାସିଲ କରିଛି, ସେ ମଧ୍ୟ ଅନେକ ସମୟରେ ଭାରତକୁ ଧମକ ଚମକ ଦେବା, ଖଲିସ୍ତାନ ସପକ୍ଷରେ ବୟାନବାଜି କରିବାର ଦେଖା ଯାଇଥାଏ। କିନ୍ତୁ ହରଦୀପ ସିଂ ନିଜ୍ଜର ମାମଲାରେ ଯେଉଁ ଅଭିଯୋଗ କାନାଡା ଭାରତକୁ ଦେଇଥିଲା, ଏହାପରେ ପରେ ସମ୍ପର୍କ ତିକ୍ତ ହେବା ଆରମ୍ଭ କଲା ଏବଂ ଯାହାର ପ୍ରମାଣ ଏଯାବତ୍ ଜଷ୍ଟିନ୍ ଟ୍ରୁଡୋଙ୍କ ଦ୍ୱାରା ଭାରତକୁ ଦିଆଯାଇ ନାହିଁ। ଏଥର ମଧ୍ୟ ଭାରତ ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଥିବା ବେଳେ ଜଷ୍ଟିନ୍ ଟ୍ରୁଡୋ ବହୁ ପ୍ରକାରର ଚେଷ୍ଟା କରିଛନ୍ତି କି ଏ ନେଇ ଭାରତକୁ ଦୋଷୀ ସାବ୍ୟସ୍ତ କରିବେ, କିନ୍ତୁ ଏଯାବତ୍ ଜଷ୍ଟିନ୍ ଟ୍ରୁଡୋ ଅସଫଳ ରହିଥିବା ବେଳେ ଏବେ କର୍ମଚାରୀମାନଙ୍କୁ ହ୍ରାସ କରି ଆଉ ଏକ ବିବାଦକୁ ଜନ୍ମ ଦେବା ପାଇଁ ସେ ଚେଷ୍ଟା କରିଛନ୍ତି। ଏଥିରୁ ସ୍ୱତଃ ପ୍ରମାଣିତ ହେଉଛି କି କାନାଡା ଭାରତ ସହ ଏକ ଉତ୍ତମ ସମ୍ପର୍କ କେତେବେଳେ ମଧ୍ୟ ଜଷ୍ଟିନ୍ ଟ୍ରୁଡୋଙ୍କ ସମୟରେ ବଜାୟ ରଖିବାକୁ ଚାହେଁ ନାହିଁ। ଏଥିରେ ଯଦି କ୍ଷତି କଥା କୁହାଯାଏ, ପ୍ରତିବର୍ଷ ଅନେକ ଭାରତୀୟ ଛାତ୍ର କାନାଡା ପାଠ ପଢ଼ିବା ପାଇଁ ଯାଇଥାନ୍ତି। ବିଲିୟନ ଅଫ୍ ଡଲାର ଏଥିପାଇଁ ସେମାନେ ଖର୍ଚ୍ଚ କରିଥାନ୍ତି, ଯାହାକି କାନାଡାର ଅର୍ଥନୀତିରେ ପରୋକ୍ଷ ଭାବରେ ଏକ ବଡ଼ ଯୋଗଦାନ ହୋଇଥାଏ ଭାରତ ଦ୍ୱାରା। ଏବେ ଏଭଳି ସମ୍ପର୍କ ଖରାପ କରିବା, ଭିସା ନିୟନ୍ତ୍ରଣ ପାଇଁ କାର୍ଯ୍ୟ କରୁଥିବା ଦୂତାବାସ ଗୁଡ଼ିକରେ କର୍ମଚାରୀ ସଂଖ୍ୟା ହ୍ରାସ କରିବା ଏବଂ ଲଗାତାର ଭାବରେ ଭାରତ ସହ ସମ୍ପର୍କ କରିବା ଘଟଣାରୁ ବ୍ୟାପକ ମାତ୍ରାରେ କାନାଡାକୁ ଯାଉଥିବା, ପାଠ ପଢ଼ି ଯାଉଥିବା ଛାତ୍ରଛାତ୍ରୀମାନେ ଏବେ କାନାଡା ମୁହାଁ ନ ହୋଇ ଅନ୍ୟ ଦେଶ ଆଡ଼କୁ ନଜର ପକାଉଥିବା ସାମ୍ନାକୁ ଆସି, ଫଳରେ ଏକ ବଡ଼ ଧରଣର ଅର୍ଥନୈତିକ ସହଯୋଗ ଯାହାକି କାନାଡାକୁ ମିଳୁଥିଲା, ବାଧାପ୍ରାପ୍ତ ହେବାର ପରିସଂଖ୍ୟାନ ସାମ୍ନାକୁ ଆସି ଏଥିରେ କାନାଡାର ବିଶେଷ କ୍ଷତି ହୋଇଥିବା ବେଳେ ଏବେ ସୁଦ୍ଧା କାନାଡା ପ୍ରଶାସନ ସତ୍ୟତାକୁ ଉପଲବ୍ଧି କରିପାରିନଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।